ସ୍ୱାସ୍ଥ୍ୟ ଲାଗି ସରକାର ଡିମଡିମି ପିଟୁଥିଲା ବେଲେ ଆଜି ବରପାଲି ଡାକ୍ତରଖାନାରେ ଗୋଟେ ଡାକ୍ତର ନାଇନ। ସେଥିର୍ଲାଗି ବରପାଲିର ଅନେକ ଅନୁଷ୍ଠାନ ବରପାଲି ଡାକ୍ତରଖାନା ସାମ୍ନାରେ ଧାରଣାରେ ବସିଛନ୍। ଆସନ୍ତୁ ତାଙ୍କୁ ପଚରାମା ଯେ ଏଇ ତାଙ୍କର କାଣା କାଣା ଦାବି ରହିଛେ ଏ ହସ୍ପିଟାଲ ଆଉ ଡକ୍ଟର କେ ନେଇକରି। ଆସନ୍ତୁ, କଣ ଆପଣଙ୍କ ଦାବି ରହିଛି?
ଆମେ 3 ମାସ ଆଗରୁ ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଆଉ କ୍ୟାନ୍ସର ହସ୍ପିଟାଲ ଡିମାଣ୍ଡରେ ଦାବି କରିଥିଲୁ। ଆମର ତୃତୀୟ ଦାବି ଥିଲା ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଡିପାର୍ଟମେଣ୍ଟର ଡକ୍ଟର ନାହାନ୍ତି, ସେ ଡକ୍ଟରମାନଙ୍କର ପୋଷ୍ଟିଂ ଦିଆଯାଉ ବୋଲିକିରି ଡିମାଣ୍ଡ କରିବାକୁ ଯାଉଥିଲୁ। କିନ୍ତୁ ବିଧାୟିକା ତଥା ଆମର MP ସେତେବେଳେ ଆମର 2-3 ଦିନ ଭିତରେ ପୋଷ୍ଟିଂ ହେଇଯିବେ, ତ ଆପଣମାନେ ଏଇ ଡିମାଣ୍ଡ କରନ୍ତୁ ନାହିଁ ବୋଲିକିରି ସେତେବେଳେ କହିଥିଲେ। କିନ୍ତୁ ଦେଖାଗଲା ଯେ ଏତେ ଦିନ ପର୍ଯ୍ୟନ୍ତ ବି ଆମକୁ ଗୋଟେ ବରପାଲିବାସୀଙ୍କୁ ଗୋଟେ ହେୟ ଜ୍ଞାନ କରିକିରି କେମିତି କର୍ଣ୍ଣପାତ ନାଇଁ କରିକିରି ଆମର କୌଣସି ଡିମାଣ୍ଡ ସେମାନେ ପୂର୍ଣ୍ଣ କରିନାହାନ୍ତି। ତ ଆମର ଡିମାଣ୍ଡ ଯେତିକି ଜଲ୍ଦି ହେଉଛି ପୂରଣ କରବାର୍କେ ଚେଷ୍ଟା କରୁନ୍, ନହେଲେ ସେମାନେ ଆମର ଦୃଢ଼ ପ୍ରତିବାଦ ଲାଗି ବି ସତର୍କ ରହୁନ୍।
ଜନସାଧାରଣଙ୍କର ଆବଶ୍ୟକତାକେ ଅନୁଭବ କରିକିରି ଏଟା ଟ୍ୟାକ୍ସି ୟୁନିୟନର ଜରିଆରେ ବରପାଲି ଏବଂ ଡାକ୍ତର ବଦଲିଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆମର ଲାଗି ଇନୁ ସରୋଜ ସେଠ ବାଗିର ଗୋଟେ ଡକ୍ଟର ପଲେଇ ଯିବାରଟା ଦୁଃଖ ଯେତିକି ଲାଗୁଛେ ଏବଂ ତାର ଜାଗାରେ ବିକଳ୍ପ ବ୍ୟବସ୍ଥା ନେଇ କରିକିରି ଇନୁ ଡାକ୍ତର ଯିବାରଟା ଆହୁରି ଦୁଃଖଦାୟକ ହଉଛେ। ଏବଂ ଆମେ ଆଶା କରୁଛୁ ବିଧାୟିକା ବି ଏ ଦିଗରେ ପ୍ରୟାସରେ ଅଛନ୍ ଏବଂ ମୁଁ ଆଶାବାଦୀ ଅଛେ ଏ ସମସ୍ୟା ସମାଧାନ ହେଇଯିବା ବୋଲି।
କେତେ ଦିନ ଭିତରେ ଏ ସମସ୍ୟା ସମାଧାନ ହେବା ବୋଲି ଆପଣ?
ନିର୍ଦ୍ଦିଷ୍ଟ ତାରିଖ ଦେବାରଟା ତ ସମ୍ଭବ ନୁହେଁ ହେଇପାରିବାର ମୋର ଲାଗି। ଆମେ ବି ଉପରେ ଯୋଗାଯୋଗରେ ଅଛୁ ନିଜର ଲେଭେଲରେ।
ଯଦି ନାଇଁ ହେଇପାରିଲା ଆଖି ଆପଣଙ୍କୁ କଣ?
ଯଦିର ତ ପ୍ରଶ୍ନ ମୁଇଁ ନାଇଁ ଉଠାବାର, ଡକ୍ଟର ନାଇଁ ହେଲେ ନାଇଁ ଚଲେ ଏବଂ ଏଥିର୍ ଲାଗି ଯେକୌଣସି ସ୍ତରକେ ଯିବାର ଲାଗି ପଡ଼ିଲେ ବି ଲୋକଙ୍କର ଅଧିକାର ଅଛି, ଆମେ ଲୋକଙ୍କର ସାଙ୍ଗେ ରହିବୁ।
ସାର୍, ଏ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଧାରଣା ଦେଇଛନ୍ତି।
ଏଇଟା ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ଡାକ୍ତରଖାନା ଥିବା ଡାକ୍ତର ନାଇଁ ଥିବେ, ଶିକ୍ଷା ଅବସ୍ଥା, ଡାକ୍ତର ଅବସ୍ଥା, ଇନ ବହୁତ ଦିନ ଏରକମ ଅବସ୍ଥା ଅଛି। ଯେତିକି ସ୍ପେଶାଲିଷ୍ଟ ରହିବା କଥା, ଏଇଟା ଗୋଟେ ଉନ୍ନତ ଧରଣର ଡାକ୍ତରଖାନା, ସେ ସ୍ପେଶାଲିଷ୍ଟ ନାଇଁ ନା, ଜଣେ ଲୋକ ଚଲାଉଥିଲେ ସରୋଜ ସେଠ, ତାଙ୍କୁ ବି ବଦଲି କରି ନେଇଗଲେ। ତ ଏଠାନେ MP ଅଛନ୍ କି MLA ଅଛନ୍ କି ମୂଲୁ ନାଇଁନ କିଏ, ଏଇଟା ଆମେ ବୁଝି ନାଇଁ ପାରବା। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ଦାବି, ଏଇଟା ଯଥାର୍ଥତା ଭାବରେ ଯଦି ବିଚାର ନାଇଁ କରେ ସରକାର, ତାହେଲେ ଦାବି ଅନ୍ୟ ରୂପ ଧାରଣ କରିବ।
ଆମର ପାଖେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ ମହାନ୍ତି। ସାର୍, ଆପଣ ଏ ବିଷୟରେ କଣ କହିବାକୁ ଚାହୁଁଛନ୍ତି ସାର୍, ଆଜି ଯୋଉ ଦାବି?
ଆଜି ଯେନ୍ ସ୍ଥିତି ଅଛି ଏଇଟା ତ ଆପଣମାନେ ଜାଣୁଛନ୍, ଆମେ ଜାଣୁଛୁ, ସମସ୍ତେ ଭଲ ଭାବେ ଦେଖୁଛନ୍। ଏଇ ଦାବି ଉପରେ କଥାକେ ନେଇକରି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତଙ୍କ ସାଙ୍ଗେ କଥା ହେଇଛୁ। ସମସ୍ତେ ସବୁବେଳେ ପ୍ରତିଶ୍ରୁତି ଦେଇଯାଇଛନ୍, କିନ୍ତୁ ତାର କାଣା ଅବଦାନ ଯେ ବର୍ତ୍ତମାନ ଦେଖେଇ ଦେଇଛନ୍। ଗତ ବାଇ ଇଲେକ୍ସନ ବେଳେ ଡାକ୍ତର ଫୁଲ କରିଦେଇକରି ଏ ଡାକ୍ତରଖାନାଟା ଚଲୁଥିଲା, କିନ୍ତୁ ବାଇ ଇଲେକ୍ସନ ସରିଗଲା ପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ଅଲଗେଇ ଦେଲେ। ଆଉ ବର୍ତ୍ତମାନ ଯେନ୍ ସରୋଜ ସେଠ ଅଛନ୍ ଇନଚାର୍ଜ ହେଇକିରି, ସେ ବି ସ୍ଥାୟୀ ନୁହଁ ଆଇନ, ସେ ଅସ୍ଥାୟୀ ହିସାବରେ ରଖା ହେଇଛି। ଆଉ ତାଙ୍କୁ ମେଡିକାଲ ଇନଚାର୍ଜ ଚାର୍ଜ ଦିଆହେଇଛି, କିନ୍ତୁ ଗାଇନିକ୍ର ଫେସିଲିଟି ସେ କରୁଛନ୍, ଗାଇନିକ୍ ଗୋଟେ ଡକ୍ଟର ବର୍ତ୍ତମାନ ସୁଦ୍ଧା ନାଇଁ ଭରି। ଆଉ ତାଙ୍କୁ ଫେର ନେଇଯିବାଟା ରାତି ଅଧିଆ ଗତ 2 ଦିନ ଆଗରୁ ତାକୁ ଅର୍ଡ଼ର ଦେଲେ ଯେ ସେ ଡାକ୍ତରଖାନା ଛାଡ଼ି। ତ ଏଇଟା ଡାକ୍ତରଖାନା କି ପାଇଖାନା ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ କରିଛି ସାରା ପବ୍ଲିକ। ଖାଲି ବରପାଲି ବ୍ଲକ ନୁହେଁ, ଆଖପାଖ ଇଭିନ୍ ସୋନପୁର ଜିଲ୍ଲାର ଯେନ୍ଟା ମନ୍ତ୍ରୀ ଅଛନ୍ ତାକର ଜିଲ୍ଲାରୁ ବି ଲୋକ ଆସୁଛନ୍, ସହେଲାରୁ ବି ଆସୁଛନ୍, ବିଜେପୁରରୁ ବି ଇନକେ ଆସୁଛନ୍। ତ ସେମାନଙ୍କର ଆଶା ଇହାଦେ କାଣା ହେବା, ଏଇଟା ବଡ଼ ପ୍ରଶ୍ନ। ଆଉ ତାର ପ୍ରତିଦାନ ପବ୍ଲିକ ଯେନ୍ତା ଦେସନ୍ ସେନ୍ତା ଦେବେ। ଆଉ ସେଥିର୍ଲାଗି ଦାୟୀ ନିଜ ପ୍ରଶାସନ ହେବା, ଜିଲ୍ଲା ପ୍ରଶାସନ ହେବା।
ସାର୍, ଆପଣ କାଣା କହିବା ଲାଗି ଚାହିଁବେ, ଏଇ ଯେନ୍ 2 ଦିନିଆ ଧାରଣା ଦେଇଛନ୍, ପ୍ରଶାସନ ଏତେ ବେଲ ଯାଏ ନା ପହଞ୍ଚି ପାରିଚାଲ, ତ ଆଜକି କାଣା ଆପଣ?
ଆମେ ତ କାଲି ଠାନୁ ଧାରଣାରେ ବସିଛୁ ଯେ ଆଜି ଯେନ୍ ଡାକ୍ତରର କଥା ଉଠୁଛେ, ତ ଆଜି ବିଭିନ୍ନ ବରପାଲିର ବିଭିନ୍ନ ସମସ୍ୟା ଉପରେ ଆନ୍ଦୋଳନ ହଉଛେ, ରାସ୍ତା ରୋକ ହଉଛେ, ବଜାର ମାର୍କେଟ ବନ୍ଦ ହଉଛେ, ଲୋକେ ହଇରାଣ ହଉଛନ୍। ସରକାର କୌଣସି ପ୍ରକାର ଏଥିପ୍ରତି ଧ୍ୟାନ କାହିଁ ଲାଗି ନାଇଁ ଦେବାର? ଏଇଟା ରାଜତନ୍ତ୍ର କି ଗଣତନ୍ତ୍ର ହେ? ଇଏ ମନମୁଖୀ ଶାସନ କାହିଁ ଲାଗି ଦେଶରେ ଚାଲିଛି? ଆମେ ଖାଲି ଭୋଟଟେ ଦେବାର ଆମର ଅଧିକାର ଅଛି, ଆଉ ଆମେ କିଛି କହିବାର ଆମର ଅଧିକାର ନାଇଁନ। ଲୋକଙ୍କୁ ଯେନ୍ ଭୋଟ ବ୍ୟାଙ୍କ କରୁଛନ୍, ନା ହେଲା ଯୋଜନା କରୁଛନ୍, ନା ହେଲା ଧନ୍ଦା କରୁଛନ୍, ଭୋଟ ବ୍ୟାଙ୍କ ତିଆରି କରିଦେଉଛନ୍ ଏବଂ ଇ ସମସ୍ୟା ମାନଙ୍କୁ ସେମାନେ ଆଉ ଧ୍ୟାନ ନାଇଁ ଦେବାର। କାରଣ ଇ ଟାଇପ୍ର ଯଦି ହେବା, ଇ ଦେଶ କେବେ ବି ଉନ୍ନତ ନାଇଁ ହେଇପାରେ। ଯେନ୍ ଦେଶରେ ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା ନାଇଁ ଥାଏ, ସେ ଦେଶ କେବେ ଆଗକେ ନାଇଁ ଯାଇପାରେ। ଏଇଟା ଆମର ଧାରଣା ହଉଛେ। ଆର୍ ଆଗାମୀ ଦିନରେ ଯଦି ଡକ୍ଟର ଇ ଦିନେ ଦୁଇ ଦିନ ଭିତରେ ନାଉଛନ୍ କି ପ୍ରଶାସନ ଯଦି ଆଜି ନାଉଛନ୍, ଆସନ୍ତାକାଲି ଏଇଟା କାଇଁ ରୂପ ନେବା, ଏଇଟା ଆମେ କହି ନାଇଁ ପାରୁ। ଏଥିର୍ଲାଗି ପ୍ରଶାସନ ଦାୟୀ ହେବା। ସରକାରୀ ଦପ୍ତର ଗୁଡ଼ାକ ଅଛେ, ସବୁ ଅନୁଷ୍ଠାନକେ ବନ୍ଦ କରି ଦିଆଯିବା।
ଆମର ପାଖେ ଅଛନ୍ ଟ୍ୟାକ୍ସି ୟୁନିୟନର ସଭାପତି, ତାଙ୍କନୁ ପଚରାମା ଯେ କେତେ ଦିନ ଆଗରୁ ବି ସେ ସିଡିଏମଓ ପାଖକୁ ଏଇ ବାବଦକେ ନେଇକରି ଯାଇଥିଲେ, ସେ କାଲିଠାରୁ ସେ ଧାରଣାରେ ବସିଛନ୍। ଆଉ ତାଙ୍କୁ ପଚରାମା, କାରଣ ସାର୍ ଆଗରୁ ବି ଆପଣ ଯାଇଥିଲେ ସିଡିଏମଓ ପାଖକୁ ସେ?
କଲେକ୍ଟର ସିଡିଏମଓ ପାଖକୁ 2.5-3 ମାସ ଆଗରୁ ଆମେ ଯାଇଥିଲୁ। ଆମେ ଲିଖିତ ଆକାରରେ ଦେଇଥିଲୁ ବି, ଆର୍ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା ବିକଳ୍ପ ଡକ୍ଟର ନାଇଁ ଦେଲେ ଆମେ ସରୋଜ ସେଠକୁ ବଦଲି ନାଇଁ କରୁ ବୋଲି। ଆର୍ ତାର ପରେ ବି ଆମେ ଆହୁରି ବହୁତ ଦୁଇ ତିନିଟା କଥା କହିଥିଲୁ, ଯେନ୍ଟା ଦୁର୍ଗା ସାହୁ ଡେପୁଟେସନରେ ମାନେ ବନ୍ଦ କରିଦେଇଥିଲେ ଯେ ଆମେ କହିଲୁ କି ଦୁର୍ଗା ସାହୁ ଆଜ୍ଞାକୁ କାଁ କରି ବନ୍ଦ କରିଛନ୍। ତାରପରେ କହିବାର ସତ୍ତ୍ୱେ ସେମାନେ 3 ଦିନ ଦେଇଛନ୍। ତ ଏଡ଼କି ବଡ଼ ଗୋଟେ ହସ୍ପିଟାଲ ଗୋଟେ ଯଦି ଡେପୁଟେସନ ଯଦି 3 ଦିନ ଗୋଟେ ଡକ୍ଟରଟେ ଆସବା, ତ ଇନୁ ଯେନ୍ ରୋଗୀମାନେ ଯେନ୍ ଇନୁ ନାଇଁ ଦେଖେଇକରି ଯେନ୍ ଦୁସରା ଜାଗାକେ ଦେଖେଇ ଯାଉଛନ୍, ସେଠୁ ତାଙ୍କୁ ପଇସା ଲାଗୁଛି। ତ ସେ ପଇସାଟା କେନୁ ଆନିକରି ସେମାନେ ବନ୍ଦ କରିବେ? ପ୍ରଶାସନ କାଣା ଭାବୁଛେ ଯେ ଆମେ ବରପାଲି ବାସୀ ନୁ ଏକଦମ ଚୁପ୍ ରହମୁ କେନୁ? ଆର୍ ଖାଲି ସବୁ କାଣା ଡକ୍ଟର ଖାଲି ବରଗଡ଼କେ ପଲାବେ କାଁ? ତ ବରଗଡ଼କେ ବରପାଲିକେ ବି ଠେଲି କରି ନେଇଯାଉନ୍ ଯେ ଆମେ ହେଲେ ସେନୁ ସୁବିଧା ପାଇପାରମୁ।
24 ଘଣ୍ଟା ବିତି ଯାଇଥିଲା ପରେ ବି କେନ୍ସି ପ୍ରଶାସନ କି କେନ୍ସି ଏମଏଲଏ ମନ୍ତ୍ରୀ ଏ ଜାଗାକେ ନା ପହଞ୍ଚି ପାରିଥିଲେ। ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କେନ୍ସି ପ୍ରଶାସନ ନା ପହଞ୍ଚିଲେ, ତ କାଲି ରୋଡ ରାସ୍ତା ଆଉ ଅଫିସ ପାତି ସବୁ ବନ୍ଦ କରିବେ ବୋଲି ଟ୍ୟାକ୍ସି ୟୁନିୟନର ସଭାପତି କହିଛନ୍। ବରପାଲିରୁ ରାଜେନ୍ଦ୍ର।